ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଷେ ନମଃ। ପଞ୍ଚତତ୍ତ୍ୱାତ୍ମକं କୃଷ୍ଣ ଭକ୍ତରୂପ ସ୍ୱରୂପକं ଭକ୍ତାବତାର ଭକ୍ତାକ୍ଷं ନମାମି କୃଷ୍ଣ ଶକ୍ତିକं। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆଲୋଚନା କ୍ରମରେ ଆମେ ଆଜି ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 66 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଭାବରେ ଆପଣଙ୍କ ସମ୍ମୁଖରେ। ନାସ୍ତିର୍ବୁଦ୍ଧି ଅଯୁକ୍ତସ୍ୟ ନା ଚ ଯୁକ୍ତସ୍ୟ ଭାବନା ନା ଚ ଭାବାୟନ୍ତଃ ଶାନ୍ତିର୍ ଅଶାନ୍ତସ୍ୟ କୁତଃ ସୁଖଃ। ଏ ଶ୍ଲୋକର ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଜୟ ଶ୍ରୀଲ ପ୍ରଭୁପାଦ। ଯାହାର ବୁଦ୍ଧି ଯୁକ୍ତ ନୁହେଁ ଏବଂ ଯାହାର ଭାବନା ମୋ ସହିତ ଯୁକ୍ତ ନୁହେଁ, ସେଭଳି ଅସ୍ଥିର ମନୁଷ୍ୟର ଶାନ୍ତି ନାହିଁ ଏବଂ ଅଶାନ୍ତ ମନୁଷ୍ୟର ଏ ସଂସାରରେ କି ପ୍ରକାରର ସୁଖ ରହିଛି ବା କଣ ସେ ସୁଖକୁ ଭୋଗ କରିପାରିବ? ତ ଶ୍ରୀଲ ପ୍ରଭୁପାଦଙ୍କ ଭାଷାରେ ଯେ ଦିବ୍ୟ ଚେତନାରେ ଅବସ୍ଥିତ ନାହିଁ, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ମନ ଓ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ। ଶାନ୍ତି ନଥିଲେ ସୁଖ କିପରି ବା ମିଳିବ? ଏ ଶ୍ଲୋକର ତାତ୍ପର୍ଯ୍ୟକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପ୍ରଥମେ ଦେଖିବା, ନାସ୍ତିର୍ ବୁଦ୍ଧି ଅଯୁକ୍ତସ୍ୟ ନାଚ ଯୁକ୍ତସ୍ୟ ଭାବନା। ଏଠି ଭଗବାନ କହୁଛନ୍ତି ଯାହାର ଭାବନା ଆଉ ଯାହାର ବୁଦ୍ଧି ଯୁକ୍ତ ହେଇନାହିଁ, ଏତିକି ଆଗ ବୁଝିବା ଭଗବାନ କଣ କହୁଛନ୍ତି। ଯାହାର ଭାବନା ଏବଂ ଯାହାର ବୁଦ୍ଧି ଯୁକ୍ତ ହେଇନାହିଁ। ଏଠି ଯୁକ୍ତ କହିବାର ଅର୍ଥ କଣ? ଆପଣ ଦେଖିଥିବେ ଯୋଗ ଶବ୍ଦର ବହୁତ ପ୍ରୟୋଗ କରାଯାଏ। ଯୋଗ ଶବ୍ଦର ଅର୍ଥ ହେଲା ଯୁକ୍ତ ହେବା। ଯୁକ୍ତ କାହା ସହିତ ହବା? ଗତକାଲି କିମ୍ବା ଗତକାଲିର ପୂର୍ବ ଦିନ ମୁଁ କହୁଥିଲି ଉଦାହରଣ ଦେବା ଛଳରେ ଯେ ଭଗବାନଙ୍କର ଜ୍ଞାନକୁ ପାଇବା ପାଇଁ ହେଲେ ଯେମିତି ଆମ ଘରେ ଥିବା ରେଡିଓଟିରେ ଯାହା ପ୍ରସାରଣ ହୁଏ, ଏ ରେଡିଓ ଭିତରେ ସେଇଟା ସବୁ ପ୍ରୋଗ୍ରାମିଂ ହେଇକି ପ୍ଲେ ହବା ପାଇଁ ରହିଯାଇନି। ଯୋଉ ଏଇଟା ଗୋଟେ ଯୋଉଟା ଷ୍ଟେରିଓ ଫୋନ ଥାଏ, ସେଠି କ୍ୟାସେଟ ଫ୍ୟାସେଟ ରିଲ୍ ଥାଏ, କିନ୍ତୁ ଯୋଉଟା ରେଡିଓ ଥାଏ, ସେ ରେଡିଓଟା ପ୍ଲେ ହବା ପାଇଁ ହେଲେ ଯୋଉ ରେଡିଓ ସେଣ୍ଟର ରହିଛି, ରେଡିଓ ସେଣ୍ଟରର ଯୋଉ ରାଡାର ରହିଛି ବା ଯୋଉ ତାର ଯୋଉ କଣ ତାକୁ କୁହନ୍ତି, ତାର ଧ୍ୱନି ତରଙ୍ଗକୁ ଯିଏ ଯୋଉଠୁ ବିକିରଣ ହୁଏ ଏବଂ ଆମର ରେଡିଓ ସହିତ ଗୋଟେ ଆଣ୍ଟିନା ବା ତାକୁ କ୍ୟାପଚରିଂ ଗୋଟେ ପାୱାର ଥାଏ, ଯାହା ଫଳରେ କି ସେଠି ତାର ଧ୍ୱନି ତରଙ୍ଗକୁ ସେ ଗ୍ରହଣ କରିଥାଏ।
କିନ୍ତୁ ମୁଁ କହିଥିଲି ଯେ ଏମିତି ବହୁତ ପ୍ରକାରର ରେଡିଓ ଷ୍ଟେସନ ଅଛନ୍ତି, ରେଡିଓ ସେଣ୍ଟର ରହିଛନ୍ତି। ଯଦି ଆମେ ସେଇ ରେଡିଓ ସେଣ୍ଟରର ଯୋଉ ଚ୍ୟାନେଲ ସହିତ ରେଡିଓ ସେଣ୍ଟରର ଯୋଉ ତାକୁ କଣ କୁହନ୍ତି, ଫ୍ରିକ୍ୱେନ୍ସି କୁହନ୍ତି ବୋଧହୁଏ, ରେଡିଓ ସେଣ୍ଟରର ଯୋଉ ଫ୍ରିକ୍ୱେନ୍ସି ଥାଏ ବା ତାଙ୍କର ଯୋଉ ତାଙ୍କର କଣ ତାକୁ କୁହନ୍ତି, ଭୁଲି ଯାଉଛି ସେ ପ୍ରପର ୱାର୍ଡଟା। ତ ତା ସହିତ ଯଦି ଆମର ମେସିନକୁ ବା ଆମର ରେଗୁଲେଟରକୁ ଆମେ ଆଡଜଷ୍ଟ ନ କରିବା, ସେଇ ଆଣ୍ଟିନାଟାକୁ ବା ସେ ଯୋଉ ଗ୍ରାବିଂ ପାୱାର ଆମ ପାଖରେ ଅଛି ବା କନେକ୍ଟିଂ ପାୱାରଟା ଆମ ରେଡିଓ ଭିତରେ ଅଛି, ତାକୁ ଯଦି ଆମେ ଆଡଜଷ୍ଟ ନ କରିବା, ତେବେ ସେଇ ରେଡିଓ ସେଣ୍ଟରରୁ, ସେଇ ଆକାଶବାଣୀ କେନ୍ଦ୍ରରୁ କଣ ପ୍ଲେ ହଉଛି ବା କଣ ବଜା ଯାଉଛି ସେଇଟା ଆମ ପାଖରେ ପହଞ୍ଚି ପାରିବ ନାହିଁ। ତ ଜୀବ ସେମିତି ଜୀବନରେ ବଞ୍ଚିବା ପାଇଁ ହେଲେ, ପରମବ୍ରହ୍ମଙ୍କର ପ୍ରଦର୍ଶିତ ମାର୍ଗରେ ଚାଲିବା ପାଇଁ ହେଲେ, ଭଗବାନଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ପାଇଁ ହେଲେ, ତାକୁ ମଧ୍ୟ ଭଗବାନଙ୍କର ସେଣ୍ଟର ସହିତ, ଭଗବାନଙ୍କର ଯୋଉ ଜ୍ଞାନ ସହିତ ତାକୁ ଯୁକ୍ତ ହବାର ଅଛି, ଆଡଜଷ୍ଟ ହବାର ଅଛି। ଆମର ଜୀବନକୁ ଆମେ ଯଦି, ଆମର ଜୀବନର ରେଗୁଲେଟରଟାକୁ ଆମେ ଯଦି ଏମିତି ଆଡଜଷ୍ଟ ନ କରିବା ଯେମିତି କି ମାନେ ଭଗବାନ ଚାହୁଁଛନ୍ତି ଆଡଜଷ୍ଟ କରିବା ଦ୍ୱାରା ବା ଯେମିତି ଆମେ କଣ କରିବା ନା ସେଠି କନେକ୍ସନଟା ବିଲ୍ଡ ଅପ୍ ହେଇପାରିବ, ସେମିତି ଯଦି ଆମେ ଆଡଜଷ୍ଟ ନ କରିବା ତେବେ ଭଗବାନଙ୍କର ବାଣୀ ଆମ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତ ଆଡଜଷ୍ଟ ଶବ୍ଦର ଅର୍ଥ ଦେଖନ୍ତୁ, ଆଡ ଆଉ ଜଷ୍ଟ, ଆଡ ଆଉ ଜଷ୍ଟ ମିଶେଇଲେ ଆଡଜଷ୍ଟ ହୁଏ। ତ କାହା ସହିତ ଆଡଜଷ୍ଟର ଅର୍ଥ ଏଠି ଆମେ କଣ ବୁଝିବା ନା, ଜଷ୍ଟଙ୍କ ସହିତ ଆମେ ଯେତେବେଳେ ଯାଇକି ଆଡ ହବା ବା କନେକ୍ଟ ହବା ତାକୁ ଆଡଜଷ୍ଟ କହିବା। ଏବଂ ଜଷ୍ଟ କହିଲେ କଣ? ଜଷ୍ଟ କହିଲେ ଯୋଉ ପରମ ସତ୍ୟ ଯାହାକୁ କୁହନ୍ତି, ଜଷ୍ଟ କହିଲେ ଯାହା ବୈଧାନିକ, ଯାହା ନୀତିସଙ୍ଗତ, ତାକୁ ଆମେ ଜଷ୍ଟ ବୋଲି କୁହନ୍ତି। ତ ସେଇ ଜଷ୍ଟଙ୍କ ସହିତ ଆମର ଆଡିସନ ହେଲେ, ଆମର ଯୁକ୍ତ ହେଲେ, ତେବେ ଯାଇକି ଆମେ କଣ କରିପାରିବା ନା ଆଡଜଷ୍ଟ ହେଇପାରିଲେ ବୋଲି କହିପାରିବା। ତ ଏଠି ଜଷ୍ଟ କିଏ ନା, ଯେମିତି ମୁଁ ବାରମ୍ବାର କହିଛି ଯେ ଭଗବାନଙ୍କ ବ୍ୟତୀତ ଏଇ ସଂସାରରେ ଆଉ ସତ୍ୟ କେହି ନାହାନ୍ତି। ଯେମିତି ମୁଁ ସେଇ ଶ୍ଲୋକଟି ଗାଏ ବାରମ୍ବାର, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ଗୋବିନ୍ଦ ସର୍ବକାରଣ କାରଣ ଚିନ୍ତାମଣି ପ୍ରକର ସଦ୍ମା ସୁକଳ୍ପ ବୃକ୍ଷಂ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମಂ ସେବ୍ୟମାନಂ ଗୋବିନ୍ଦମାଦିପୁରୁଷಂ ତମହಂ ଭଜାମି। ତ ଏଇ ଶ୍ଲୋକରେ କୁହାଯାଉଛି ଈଶ୍ୱର ପରମ କୃଷ୍ଣ ସଚିତ୍ ଆନନ୍ଦ ବିଗ୍ରହ। ଭଗବାନଙ୍କର ବିଗ୍ରହଟା କେମିତି? ସତ୍ ଚିତ୍ ଆନନ୍ଦ। ତ ଏଇ ସଂସାରରେ ସତ୍ୟ କହିଲେ ଯଦି କିଛି ବସ୍ତୁ ଥାଏ ତାହା ହଉଛି ଭଗବାନ। ଏବଂ ସେଇ ପରମ ସତ୍ୟଙ୍କ ସହିତ ଯେତେବେଳେ ଆମର ଯୁକ୍ତ ହୁଏ, ଯେତେବେଳେ ଆମର ସମ୍ବନ୍ଧ ସୃଷ୍ଟି ହୁଏ, ଯେତେବେଳେ ଆମର କନେକ୍ସନ ସୃଷ୍ଟି ହୁଏ, ସେତେବେଳେ ତାଙ୍କର ଜ୍ଞାନକୁ ଆମେ ପ୍ରାପ୍ତ କରିପାରିବା। ସେତେବେଳେ କେମିତି ଜୀବନ ଜିଆଯାଏ ସେ ଯୋଉଟା ଶିଖେଇବା ପାଇଁ ଚାହୁଁଛନ୍ତି ତାକୁ ଆମେ ଶିଖିପାରିବା। ଠିକ ଯେମିତି ରେଡିଓ ସେଣ୍ଟରର ଆଡ୍ରେସ ସହିତ, ଠିକଣା ସହିତ ଆମର ରେଗୁଲେଟର ଯେତେବେଳେ ଆଡଜଷ୍ଟ ହୁଏ, ଆମେ ସେଇ ରେଡିଓ ସେଣ୍ଟରର ବାଣୀକୁ, ଧ୍ୱନିକୁ ଗ୍ରହଣ କରିପାରିବା। ଠିକ ସେମିତି ପରମବ୍ରହ୍ମଙ୍କର ଜ୍ଞାନକୁ ପାଇବା ପାଇଁ ହେଲେ ତାଙ୍କର ସହିତ ବା ତାଙ୍କ ସେଣ୍ଟର ସହିତ ଯୁକ୍ତ ହବା ପାଇଁ ପଡିବ। ଏବଂ ସେ ଯୁକ୍ତଟା କେମିତି କରା ହୁଏ, ପ୍ରଭୁପାଦ ସେଥିପାଇଁ ଏଇ ଯୋଉ ମିଶନଟା ଆରମ୍ଭ କରିଛନ୍ତି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏବଂ ପ୍ରଭୁପାଦ କହୁଛନ୍ତି ଏଇ ସଂଘର ଉଦ୍ଦେଶ୍ୟ କଣ? ଏ ସଂଘର ଉଦ୍ଦେଶ୍ୟ ହଉଛି ଯୋଉ ଲୋକମାନେ ଆଜି ଅନର୍ଥରେ ଭରି ପଡିଛନ୍ତି, ଲୋକମାନଙ୍କର ମନୁଷ୍ୟମାନଙ୍କର ଆଜି ଅଧପତନ ଘଟିଛି, ସେମାନଙ୍କୁ ବ୍ୟାକ୍ ଟୁ ଗଡହେଡ ନେଇ ଆସିବା ବା ସେମାନଙ୍କୁ ଭଗବତ ଧାମକୁ ନବା ପାଇଁ, ଭଗବତ ଧାମକୁ ଫେରେଇ ନବା ହଉଛି ଏଇ ଆନ୍ଦୋଳନର ଉଦ୍ଦେଶ୍ୟ, ଏଇ ସଂସ୍ଥାର ଉଦ୍ଦେଶ୍ୟ। ଏବଂ ଏଇ ସଂସ୍ଥାଟା କେମିତି ସେଟା କରେ ନା ଇଏ ଗୁରୁ ପରମ୍ପରାରେ ତାକୁ କରେ, ଗୁରୁ ଶିଷ୍ୟର ପରମ୍ପରା। ଭଗବାନ ଯୋଉ କହୁଛନ୍ତି ଭଗବତ ଗୀତାର ଜ୍ଞାନକୁ ମୁଁ ପ୍ରଥମେ କାହାଙ୍କୁ ଦେଇଥିଲି ନା ବିବସ୍ୱାନ ସୂର୍ଯ୍ୟଦେବଙ୍କୁ ଦେଇଥିଲି, ସୂର୍ଯ୍ୟଦେବ ମନୁଙ୍କୁ ଦେଇଥିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ପରିସ୍ଥିତିରେ ପଡିକି ଏଇ ଯୋଉ ଗୁରୁ ଶିଷ୍ୟ ପରମ୍ପରାରେ ଜ୍ଞାନଟା ତଳକୁ ଯାଉଥିଲା ସେଟା ଅଟକି ଯାଇଛି। ସେଇଥିପାଇଁ ଅର୍ଜୁନ ସେଥିପାଇଁ ମୁଁ ଆଉଥରେ ତମକୁ ସେ ଜ୍ଞାନଟା ପ୍ରଦାନ କରୁଛି।
ତ ଯୋଉ ଚାରି ଗୋଟି ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି, ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ମାଧବ ଗୌଡୀୟ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଏବଂ କୁମାର ସମ୍ପ୍ରଦାୟ, ଏଇ ଚାରିଟା ସମ୍ପ୍ରଦାୟରେ ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ଏଇ କନେକ୍ସନଟା ବଢେ। ଆମେ it's not very good to make your direct connection with the God. ତମେ ଭଗବାନଙ୍କ ସହିତ ସିଧାସଳଖ ଯୁକ୍ତ ହବା ପାଇଁ, ସିଧାସଳଖ କନେକ୍ଟେଡ ହବା ପାଇଁ ଯଦି ଚାହିଁବ, ଏଇଟା ସେତେ ସାର୍ଟିଫାଏଡ we ନୁହେଁ। ସାର୍ଟିଫାଏଡ we ନୁହେଁ କାହିଁକି ନା ଦେଖନ୍ତୁ, ଆମ ଘରକୁ ଯୋଉ ଭୋଲଟେଜ ଆସୁଛି, ଯୋଉ କରେଣ୍ଟ ଆସୁଛି, ଯଦି ଆମେ 11 କେବି ଯୋଉ କରେଣ୍ଟ ରହିଛି, ସେ 11 କେବି କରେଣ୍ଟରେ ଡାଇରେକ୍ଟ କନେକ୍ସନ ଦେଇକି ଆମ ଘରର ଲାଇଟକୁ ଆମେ ଜଳେଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଘରର ଲାଇଟ ତାର ସବୁ ପୋଡିଯିବ। ଆମ ଘରକୁ ମାନେ ଇଭେନ ଯେତେବେଳେ ମୁଁ ଦେଖିଛି ଆମ ଗାଁ ମାନଙ୍କରେ ଆଗରୁ ତାର ତାର ମିଶିକି ଲୋକମାନେ ସବୁ କୁହନ୍ତି 440 ହେଇଗଲା। ମାନେ ଆମେ ତ ଜାଣୁନା ସେତେବେଳେ 440 ହେଇଗଲା କଣ ନା 220 କରେଣ୍ଟଟା ଆମ ଘରର କାପାସିଟି ଭିତରେ ମ୍ୟାନେଜ ହେଇପାରେ, କିନ୍ତୁ 440 କରେଣ୍ଟକୁ ମାନେ ମ୍ୟାନେଜ କରିବା ଭଳି ଆମ ଘରର ଯୋଉ ୱାୟାର ଥାଏ, ଆମ ଘରର ଯୋଉ ଗ୍ୟାଜେଟ ଉପକରଣ ଆଦି ଥାଏ, ଆ ପାଖରେ କ୍ଷମତା ନଥାଏ। ତ ଆମେ ମାନେ ଭଗବାନଙ୍କ ସହିତ ଡାଇରେକ୍ଟ ପ୍ରତ୍ୟକ୍ଷ ସମ୍ବନ୍ଧିତ ହବା ପାଇଁ ଆମ ମାନଙ୍କର ସେତିକି ସାମର୍ଥ୍ୟ ନାହିଁ ବା ସେତିକି ଦକ୍ଷତା ନାହିଁ, ଯୋଗ୍ୟତା ନାହିଁ। ଏବଂ ଯିଏ ନିଜକୁ ସବୁବେଳେ ଅଯୋଗ୍ୟ ମଣେ, ସେ ହିଁ ପ୍ରକୃତ ଭକ୍ତ। ଭକ୍ତ କେବେ ବି ନିଜକୁ ଭଗବାନଙ୍କର ସାନ୍ନିଧ୍ୟ ପାଇଁ ଯୋଗ୍ୟ ବା ଉଚିତ ବୋଲି ମଣେ ନାହିଁ। ଭକ୍ତ ସବୁବେଳେ ନିଜକୁ ଅଯୋଗ୍ୟ ମଣେ। ଭଗବାନ ଯେତେବେଳେ ତା ଉପରେ କୃପା କରନ୍ତି, ତାର ଏଇ ଭାବନା ଥାଏ ଯେ ଭଗବାନ, ମୁଁ ଏତେ ପାପୀ, ମୁଁ ଏତେ ଅଧମ, ତଥାପି ଆପଣ କେତେ କୃପାଳୁ ଯେ ମତେ ଆପଣ କୃପା କଲେ ବା ମତେ ଆପଣଙ୍କର ଝଲକ ଦେଲେ ବା ମତେ ଆପଣଙ୍କର ଜ୍ଞାନ ଆପଣ ବାଣ୍ଟିବାର ସୁଯୋଗ ଅବସର ଦଉଛନ୍ତି। ତ ଆପଣ କେତେ ବାସ୍ତବରେ କୃପାଳୁ। ଏ ପତିତ ଜୀବମାନଙ୍କ ଉପରେ ଆପଣଙ୍କର ଏତେ ଦୟା, ତ ଭକ୍ତମାନଙ୍କ ଉପରେ ଆପଣଙ୍କର କେତେ ଦୟା ହଉନଥିବ। ଭକ୍ତର ମୁଡ ଏଇଟା ହୁଏ, ଭକ୍ତର ମାଇଣ୍ଡ ସେଟ ଏଇଟା ହୁଏ। ଏବଂ ଭକ୍ତ କେବେ ବି ଚାହେଁ ନାହିଁ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ଯାଇକି କନେକ୍ସନ କ୍ରିଏଟ କରିବାକୁ ଭଗବାନଙ୍କ ସହିତ। ଭକ୍ତ କଣ କରେ ନା ବାସ୍ତବରେ ଭଗବାନଙ୍କ ସହିତ କନେକ୍ସନ କ୍ରିଏଟ କରିବାର ମାଧ୍ୟମ ହଉଛି ଗୁରୁ ପରମ୍ପରାରେ। ଆମେ ଆମ ଗୁରୁଙ୍କ ସହିତ କନେକ୍ଟେଡ ହବା, ଆମ ଗୁରୁ ତାଙ୍କ ଗୁରୁଙ୍କ ସହିତ କନେକ୍ଟେଡ ହେବେ, ତାଙ୍କ ଗୁରୁ ତାଙ୍କ ଗୁରୁଙ୍କ ସହିତ କନେକ୍ଟେଡ ହେବେ ଏବଂ ସର୍ବଶ୍ରେଷ୍ଠରେ ଯିଏ ଗୁରୁମାନଙ୍କର ଉତ୍ସ, ଯିଏ ଗୁରୁ ତତ୍ତ୍ୱର ପ୍ରାରମ୍ଭିକ ତତ୍ତ୍ୱ, ସେଇ ଜଗଦୀଶ୍ୱର କୃଷ୍ଣ ସର୍ବାଶ୍ରେଷ୍ଠରେ ରହି, ସଭା ଉପରେ ରହି ସମସ୍ତ ଗୁରୁମାନଙ୍କୁ ନିୟନ୍ତ୍ରିତ କରନ୍ତି। ତ ଭଗବାନ ନିଜେ ଶ୍ଲୋକରେ କହିଛନ୍ତି, ମନେ ପଡୁନି, ଗୁରୁରେବ ନତୁ ସଂଶୟା, ତ କୃଷ୍ଣ ଏବ ନତୁ ସଂଶୟା। ତାର ଅର୍ଥ ହେଲା ଗୁରୁ କିଏ ନା ଗୁରୁ ହଉଛନ୍ତି କୃଷ୍ଣଙ୍କର ଅନୁଗାମୀ, ଏଥିରେ ସଂଶୟ କର ନାହିଁ, କୃଷ୍ଣଙ୍କର ପ୍ରତିନିଧି। ତ ଗୁରୁ ହଉଛନ୍ତି କୃଷ୍ଣଙ୍କର ପ୍ରତିନିଧି ବା ଭଗବାନଙ୍କର ପ୍ରତିନିଧି। ସେଥିପାଇଁ ଗୁରୁଙ୍କ ସହିତ ଆମର ଯୁକ୍ତ ହେଲେ, ଗୁରୁଙ୍କ ସହିତ ଯୁକ୍ତ ହେଲେ ପରୋକ୍ଷରେ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇପାରିବା। ଏବଂ ଏଇ ଯୁକ୍ତ ହବାଟା, ଏଇ କନେକ୍ସନଟା ଯେତେବେଳେ ବିଲ୍ଡ ଅପ୍ ହବ, ସେତେବେଳେ କଣ ହବ ନା ଆମର ଦିଟା ଜିନିଷ କଣ ହବ ନା ଯୁକ୍ତ ହବ ଭଗବାନଙ୍କ ସହିତ, ଆମର ଭାବନା ଏବଂ ଆମର ବୁଦ୍ଧି। ଏ ଦିଟା ଯାକ ଜିନିଷ ବହୁତ ଖତରନାକ ଜିନିଷ। ମଣିଷର ଭାବନା ଆଉ ମଣିଷର ବୁଦ୍ଧି ମାରାତ୍ମକରୁ ମାରାତ୍ମକ କାର୍ଯ୍ୟକୁ ସାଧନ କରିପାରେ। ତ ଏଇ ଦିଟା ଜିନିଷ ଯେପର୍ଯ୍ୟନ୍ତ ଭଗବାନଙ୍କ ସହିତ ସମ୍ବନ୍ଧିତ ହେବ ନାହିଁ, ସେତେବେଳେ ସେ ଭୌତିକ ଜିନିଷରେ ସମ୍ବନ୍ଧିତ ହବ। ସେତେବେଳେ ସମସ୍ତ ବସ୍ତୁ ଭିତ୍ତିରେ, ସମସ୍ତ ପଦାର୍ଥରେ ଏଇ ବୁଦ୍ଧିଟା ସଂଯୁକ୍ତ ହବ, ଯାହାଫଳରେ କି କଣ ଆମେ ଭଗବାନଙ୍କ ପ୍ରତି ବିମୁଖ ହେଇକି ସଂସାର ପ୍ରତି ସମ୍ମୁଖ ହେଇଯିବା। ତ ଏଇ ଅବସ୍ଥା ଆସିଲେ କଣ ହବ ନା ଆଲୋକକୁ ଯେତେବେଳେ ଆପଣ ପଛ କରିଦେବେ, ତ ଆପଣଙ୍କ ଛାଇଟାକୁ ଆପଣ ଦେଖିବେ, ତ ଅନ୍ଧକାର ଅନ୍ଧକାର ଚିତ୍କାର କରିବା ସାର ହେଇଯିବ। ତ ଭଗବାନଙ୍କର ଆଲୋକକୁ, ଭଗବାନଙ୍କର ଜ୍ୟୋତିକୁ ପାଇବା ପାଇଁ ହେଲେ ଆପଣଙ୍କର ବୁଦ୍ଧିକୁ, ଆପଣଙ୍କର ଭାବନାକୁ ଦିଟାକୁ ଭଗବାନଙ୍କ ଆଡକୁ ନବାକୁ ପଡିବ, ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ପଡିବ। ଯୋଉ ଲୋକର ଭଗବାନ ଏଇଠି କଣ ଆକ୍ଚୁଆଲି, ଏଇଟା ଆକ୍ଚୁଆଲି ଏକ ନକାରାତ୍ମକ ଶ୍ଲୋକ। ଭଗବାନ ଏଠି ନାସ୍ତି ସୂଚକ କିଛି ଜିନିଷ କହୁଛନ୍ତି। କଣ କହୁଛନ୍ତି? ଯୋଉ ଲୋକର ଭାବନା ବା ଯୋଉ ଲୋକର ବୁଦ୍ଧି ମୋ ସହିତ ଯୁକ୍ତ ହୁଏ ନାହିଁ, ଭଗବାନଙ୍କ ସହିତ ଯାହାର ଭାବନା ଏବଂ ଯାହାର ବୁଦ୍ଧି ଯୁକ୍ତ ହୁଏ ନାହିଁ, ସିଏ କଣ ହୁଏ ନା ସିଏ ଅସ୍ଥିର ହୋଇ ପଡେ, ତା ଜୀବନରେ ସ୍ଥିରତା ନାହିଁ। ସ୍ଥିରତା, ସ୍ଥିତପ୍ରଜ୍ଞର କଥା ଭଗବାନ କହୁଛନ୍ତି ନା, ସେ ସ୍ଥିତପ୍ରଜ୍ଞର ସ୍ଥିରତାର କଥା କହିବା ପାଇଁ ଏଇ ଶ୍ଲୋକଟାକୁ କହିଛନ୍ତି। କୋଉ ଲୋକ ଅସ୍ଥିର ନା ଯୋଉ ଲୋକର ଭାବନା ମୋ ସହିତ ଯୁକ୍ତ ନୁହେଁ, ଯୋଉ ଲୋକର ବୁଦ୍ଧି, ଯୋଉ ଲୋକର ଜ୍ଞାନ ମୋ ସହିତ ଯୁକ୍ତ ନୁହେଁ, ସେ ତାର ନିଜେ ତାର ସ୍ପେକୁଲେସନ ଅଫ ମାଇଣ୍ଡରୁ, ନିଜର ବୁଦ୍ଧିରୁ କଣ ଗୋଟେ ଚିନ୍ତା କରିକି ଆଡୁ ସିଆଡୁ ଗୋଟେ ଜ୍ଞାନ ବୋଲି ତାକୁ ମନେ ଇଚ୍ଛା ଅନୁସାରେ ତାକୁ ଗୋଟେ ଜ୍ଞାନ ବୋଲି ଭାବେ ଏବଂ କଣ ଗୋଟେ ପରିସ୍ଥିତି ସାଙ୍ଗେ ସାଙ୍ଗେ ସୃଷ୍ଟି ହେଇଗଲେ ସେଥିରେ ବିବ୍ରତ ହେଇପଡେ, ବ୍ୟସ୍ତ ହେଇପଡେ, ଉଦ୍ବିଗ୍ନ ହେଇପଡେ, ଏନଜାଇଟି ପୂର୍ଣ୍ଣ ହେଇଯାଏ। ତ ଏଭଳି ସ୍ଥିତିକୁ ଯୋଉ ଲୋକ ଆସେ, ଜାଣିବ ଯେ ତାର ଭାବନା, ତାର ବୁଦ୍ଧି ଯୁକ୍ତ ହେଇନାହିଁ। ଦେଖନ୍ତୁ, ପ୍ରଭୁପାଦ ଯୋଉ ଚାରି ପ୍ରକାରର ମନୁଷ୍ୟ କଥା କହିଥିଲେ, ମୁଁ ଗୋଟେ ଥର କହିଥିଲି ଆପଣମାନଙ୍କୁ, lazy intelligent, busy intelligent, lazy fool ଆଉ ବିଜି ଫୁଲ। ଏ ଯୋଉ ଚାରି ପ୍ରକାରର ମନୁଷ୍ୟ ଅଛନ୍ତି, ସବୁଠୁ ଖରାପ ବା ନିକୃଷ୍ଟ ଲୋକଟା କାହାକୁ କହିଥିଲି ନା ବିଜି ଫୁଲ ବୋଲି କହିଥିଲି। କାହିଁକି ନା ଫୁଲ ହବାଟା ଯଦିଓ ଏକ ଖରାପ ଗୁଣ, ମୂର୍ଖ ହବାଟା ଏକ ଖରାପ ଗୁଣ, କିନ୍ତୁ ଜଣେ ଲେଜି ଫୁଲ, ତା ପାଖରେ ଗୋଟେ କଣ କହିଲେ, ତା ପାଖରେ ଗୋଟେ ସୁଯୋଗ ଅଛି, ସେ ଇଣ୍ଟେଲିଜେଣ୍ଟ ହେଇପାରିବ। ଜଣେ ଫୁଲ ବା ମୂର୍ଖ, କିନ୍ତୁ ସିଏ ଲେଜି ବି, ଅଳସୁଆ ବି, ସେ ଭୌତିକ ଜିନିଷରେ ବା ଇଆଡେ ସିଆଡେ ଅଯଥା ବିଜି ନିଜକୁ କରିକି ନାହିଁ, ଯୋଉ କୁହନ୍ତି ବିଜି ଫର ନଥିଙ୍ଗ, ସେ ସେମିତି ବିଜି ଫର ନଥିଙ୍ଗ ନୁହଁ, ସିଏ ଅଳସୁଆ ଲୋକଟେ ବା ଲେଜି ଲୋକଟେ। ତ ଏଭଳି ଲୋକଟାକୁ ଯେହେତୁ ତା ପାଖରେ ସମୟ ଅଛି, ତାକୁ ଯଦି ଆମେ ଭଗବାନଙ୍କ କଥା କହିବା, ଭଗବାନଙ୍କ ବିଷୟରେ ତାକୁ ଜ୍ଞାନ ଦେବା, ତେବେ କଣ ହବ ନା ସିଏ ଧୀରେ ଧୀରେ ଇଣ୍ଟେଲିଜେଣ୍ଟ ହବାକୁ ଲାଗିବ ଏବଂ ଧୀରେ ଧୀରେ କଣ ହବ ନା ଭଗବାନଙ୍କର କଥାକୁ ବୁଝିପାରିବ, ତତ୍ତ୍ୱକୁ ବୁଝିପାରିବ। କିନ୍ତୁ ଜଣେ ଫୁଲ ଅଛି, ତା ସହିତ ବହୁତ ବିଜି, ଭାଇ ମୋ ପାଖରେ, ଆମ ପାଖରେ ଏତେ ସମୟ ନାହିଁ, ଆମେ ଭଗବତ ଗୀତାର କ୍ଲାସରେ ସବୁଦିନ 7ଟାରେ ଗୋଟେ ଧନ୍ଦା ଲାଗିଛି ନା କଣ, 7ଟାରେ କେତେ କାମ ରହୁଛି, ଆସିହବ? ଯେମିତି ଜଣେ ମାନସ ପ୍ରଭୁ ଅଛନ୍ତି, ଆପଣ ନୁହନ୍ତି ମାନସ ପ୍ରଭୁ, ଆଉ ଜଣେ ମାନସ ସ୍ୱାଇଁ ପ୍ରଭୁ ଅଛନ୍ତି, ସିଏ ତାଙ୍କର ସନ୍ଧ୍ୟା ବେଳେ ବହୁତ ବିଜି। ସେ ବିଜିର କାରଣ କଣ ନା ସେ ଛକରେ ବୁଲନ୍ତି। ସନ୍ଧ୍ୟା ବେଳେ ନ ବୁଲିଲେ ରହିହବନି, ବୁଲିବାଟା ମୋର ଗୋଟେ ହାବିଟ, ମୁଁ ଛକରେ ସନ୍ଧ୍ୟା ବେଳେ ନିହାତି ବୁଲିବି। ତ ଏମିତି ବହୁତ ସାରା ଲୋକ ଅଛନ୍ତି ଯୋଉମାନେ ଫୁଲ, ଯୋଉମାନେ କୌଣସି ଜିନିଷ ଜାଣନ୍ତିନି ଏବଂ ଜାଣିବା ପାଇଁ ତାଙ୍କ ପାଖରେ ସମୟ ହିଁ ନାହିଁ, କାରଣ ସେ ନିଜକୁ ଏତେ ସବୁ ଫଲ୍ସ ଜିନିଷରେ ବିଜି କରିଦେଇଛନ୍ତି, ସେଥିରୁ ସେ ଟାଇମ କାଢି ପାରିବେନି। ମଣିଷର ଦୁଃଖର କାରଣ କଣ କି? ଦୁଃଖର କାରଣ ହେଲା ବନ୍ଧନ। ମନୁଷ୍ୟ ଏତେ ଖରାପ ଜିନିଷରେ ବା ଏତେ ତୁଚ୍ଛ ଜିନିଷରେ ଆଜି ବାନ୍ଧି ହେଇଯାଇଛି, ସେ ବନ୍ଧନରୁ ସେ ବାହାରି ମଧ୍ୟ ପାରିବ ନାହିଁ। ତ ସେଇ ବନ୍ଧନରୁ ମୁକ୍ତ ହବା ଏତେ ସହଜ ନୁହନ୍ତି। ହରେକୃଷ୍ଣ। ଓକେ, ତ ସେଇ କଥା ହିଁ ମୁଁ କହୁଛି ଯେ ଏଠି ଯୋଉ lazy intelligent, busy intelligent, lazy fool ଆଉ ବିଜି ଫୁଲ କୁହାଯାଇଛି, ବିଜି ଫୁଲକୁ ଏଇଥିପାଇଁ ନିକୃଷ୍ଟ କୁହାଯାଏ, ବିଜି ଫୁଲକୁ ଏଇଥିପାଇଁ ସବୁଠୁ ସର୍ବନିମ୍ନ ବୋଲି କୁହାଯାଏ, କାରଣ ସେମାନେ ଯଦିଓ ମୂର୍ଖ, ଯଦିଓ ଅଜ୍ଞାନୀ, ତଥାପି ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ they are always busy for nothing. କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ, କୌଣସି ଉତ୍କୃଷ୍ଟ କାରଣ ନାହିଁ, କିଛି ନାହିଁ, ତଥାପି ସେମାନେ ବ୍ୟସ୍ତବହୁଳ। ତ ଏଇ ବ୍ୟସ୍ତବହୁଳ ଲୋକର ଭଗବାନ ସେଇଆ କହୁଛନ୍ତି, ନ ଚ ଅଭାବତୟ ସରି କୁଆଡେ ଗଲା, ନ ଚ ଅଭାବୟତଃ, ଯୋଉମାନେ ଅସ୍ଥିର ଲୋକ, ଯୋଉମାନଙ୍କ ଜୀବନରେ ସ୍ଥିର ନାହିଁ, ଶାନ୍ତି, ସେଇ ଲୋକମାନଙ୍କ କଣ ନା ସେଇ ଲୋକମାନେ ସବୁବେଳେ ଅଶାନ୍ତ। ଅଶାନ୍ତସ୍ୟ କୁତଃ ସୁଖ। ଏବଂ ଏଭଳି ଅଶାନ୍ତ ଲୋକର ସୁଖ କଣ, କି ପ୍ରକାର ସୁଖକୁ ସେ ଉପଲବ୍ଧ କରିପାରିବ ବୋଲି ଭଗବାନ କହୁଛନ୍ତି। କାହିଁକି ଅଶାନ୍ତ ଲୋକ ସୁଖକୁ ଉପଲବ୍ଧି କରେ ନାହିଁ? ଯଦିଓ ଏ ଷ୍ଟୋରିଟି, ଏ ଗଳ୍ପଟି ବେଶୀ ସମୀଚୀନ ହବ ନାହିଁ, ତଥାପି ମୁଁ କହିବା ପାଇଁ ଚେଷ୍ଟା କରୁଛି। ଆପଣମାନେ କେହି କେହି ଶୁଣିଥିବେ ଏଇ ଷ୍ଟୋରିଟି। ତ ଗୋଟେ ଥର ଏମିତି ଗୋଟେ କୋକୋଶିଆଳିଟେ ବା ଗୋଟେ ଶୃଗାଳଟେ, ବିଲୁଆଟେ ଏମିତି ଜଙ୍ଗଲ ଭିତରେ ଦେଇକି ଯାଉଛି। ସେ ଦେଖିଲା କି ଗୋଟେ ପଶୁଟେ, ବିରାଟ ବଡ ପଶୁଟେ ମରିକି ପଡିଛି, ବା ହରିଣଟେ ବୋଧହୁଏ, ଗୋଟେ ହରିଣଟେ ମରିକି ପଡିଛି। ତ ସେ ହରିଣଟାକୁ ଦେଖି ସେ ପୁରା ଖୁସି ହେଇଗଲା। ସେ ଭାବିଲା କି ଯାହା ହଉ ଆଜି ବଢିଆ ଖାଇବା ମତେ ମିଳିଛି। ତ ସେ ହରିଣଟାକୁ ଖାଇବା ପାଇଁ ସେ ଯାଉଛି, ଟିକେ ଆରମ୍ଭ କରିବାକୁ ଯାଇଛି, ସେ ଦେଖୁଛି ପାଖରେ ସେଇ ଗୋଟେ ଶିକାରୀଟେ ପଡିଛି, ତାକୁ ବୋଧେ ବାଘ ଫାଘ କିଏ ଖାଇ ଦେଇଛନ୍ତି ନା କଣ, ସିଏ ମରିକି ସେଠି ପଡିଛି। ତ ତାପରେ ସେ ଖୁସି ହେଇଗଲା, ଯାହା ହଉ ବହୁତ ସୌଭାଗ୍ୟ ମୋର, ଏତେ ଦିନ ପରେ ମଣିଷ ମାଂସ ଟିକେ ପାଟିରେ ବାଜିବ। ଏମିତି ହେଇକି ସେ ପାଖରେ ଦେଖୁଛି ସେ ଶିକାରୀଟି ହାତରେ ଗୋଟେ ଧନୁ ଧରିଥିଲା। ସେ ଧନୁର ଯୋଉ ଏମିତି ବାଣ ରହିଛି, ଯୋଉ ସୂତା ଗୋଟେ ଥାଏ, ଗୋଟେ ଚମଡାରେ ବା ଛାଲରେ ଏମିତି ଗୋଟେ ଡୋର ତିଆରି ହେଇକି ଧନୁଟାକୁ ଏମିତି କର୍ଭ କରିକି ଭଙ୍ଗା ଯାଇଥାଏ। ସେ ଚମଡାଟାରେ କଣ ହେଲା ନା ଟିକେ ରକ୍ତ ଲାଗିଥିଲା, ସେ ଶିକାର କରିବାରେ ଟିକେ ରକ୍ତ ଲାଗିଥିଲା। ତ ଇଏ କଣ କଲା ନା ହରିଣକୁ ଛାଡିଦେଲା, ମଣିଷର ଶବକୁ ଛାଡିଦେଲା, ଯାଇକି ସେ କହିଲା, ଆଗ ଏଇ ଯୋଉ ଧନୁର ଯୋଉ ରକ୍ତ ଟିକେ ଲାଗିଛି ସେଟାକୁ ଆଗ ଟିକେ ଚାଟି ଦିଏ, ତାପରେ ଧୀରେ ଧୀରେ ଆକୁ ଖାଇବି ତାକୁ ଖାଇବି, ବଢିଆ ମାନେ ଭୋଜନ ଆଜି ମତେ ମିଳିଲା। ଆଉ ତ ଯେତେବେଳେ ସେ ରକ୍ତ ଥିବା ସେ ଚମଡ଼ାଟିକୁ ଖାଇବା ପାଇଁ ଚେଷ୍ଟା କରିଛି, ଜିଭରେ ଦାନ୍ତରେ କାମୁଡିବା ପାଇଁ ଚେଷ୍ଟା କରିଛି, ସେଟା ଏମିତି କଟିଗଲା। ଏବଂ ବାଣଟା ବହୁତ ଟାଇଟ ହେଇକି ବନ୍ଧା ଯାଇଥାଏ ନା ଧନୁକୁ, ଯେତେବେଳେ ଚମଡ଼ାଟା ହଠାତ୍ ଛିଡିଗଲା, ତାର ଆଉ ଗୋଟେ ପାର୍ଶ୍ୱ ଧନୁର ଏମିତି ଛିଟିକି ଯାଇକି ଆ ପେଟରେ ପଶିଗଲା ବା ପାଟିରେ ପଶିଗଲା, ତା ଫଳରେ କି ଇଏ ନିଜେ ମରିଗଲା। ତ ଅଶାନ୍ତ ଲୋକର ସ୍ଥିତି ସେଇଆ। ଅଶାନ୍ତ ଲୋକ କଣ କରିବ ନା, ତା ଜୀବନରେ ଗୋଟେ ଡେଷ୍ଟିନେସନ ନାହିଁ, ଲକ୍ଷ୍ୟହୀନ ନାହିଁ। ଯାଉ ଯାଉ ମୁଁ ଆକ୍ଚୁଆଲି ଯାଉଛି ବୋଲବମ୍, ମନେକର ଏମିତି ବୋଲବମ୍ ଯାଉଛନ୍ତି ଆପଣ, ଧ୍ୟାନ କରନ୍ତୁ, ମୁଁ ବୋଲବମ୍ ଯାଉଛି, ମୁଁ ଡିସାଇଡ କରିନି ଯେ ମୁଁ ଲିଙ୍ଗରାଜଙ୍କ ପାଖକୁ ଯିବି ବା ଲୋକନାଥଙ୍କ ପାଖକୁ ଯିବି। ମୁଁ ଯାଉଛି, ଯଦି ବାଘମାରି ପର୍ଯ୍ୟନ୍ତ ଭଲରେ ପହଞ୍ଚିଗଲି, ଦେଖିଲି ସେଠି ହଟକେଶ୍ୱର ଅଛନ୍ତି, ହଁ ହଟକେଶ୍ୱରଙ୍କ ପାଖରେ ତ ପହଞ୍ଚି ଗଲେଣି, ଆଗକୁ ବାଘମାରି ଆଗରେ ଗୋଟେ ଭଲ ଶିବ ମନ୍ଦିର ଅଛି, ଗୋଡା ଲୋକନାଥ। ହଁ, ତ ମୁଁ ବାଘମାରି ଆଗରେ ଆଉ ଟିକେ ଆଗକୁ ପଳେଇବି, ସେଠି ଗୋଡା ଲୋକନାଥ ଅଛନ୍ତି, ଲୋକନାଥଙ୍କ ଟିକେ ପାଣି ଢାଳିବି। ତ ଲୋକନାଥଙ୍କ ପାଖକୁ ଯାଉଛି ଯେତେବେଳେ, ସେ କହୁଛି ଏତେ ଦୂର ଆସିଗଲେଣି, ମୁଁ ଆଉ କିଛି ପାଖକୁ ପଳେଇବି, ସୋମନାଥଙ୍କ ପାଖରେ ଭୂଷୁଣ୍ଡପୁର ନା କୋଉଠି ଅଛନ୍ତି, ସେଠି ସୋମନାଥଙ୍କ ପାଖରେ ପାଣି ଢାଳିବି। ତ ଏମିତି କରିକି ଲୋକର କଣ ନା ଆଶା ଆଉ ଆକାଂକ୍ଷାଟା କେବେ ପୂର୍ଣ୍ଣ ହବନି। ଅସ୍ଥିର ଲୋକମାନେ ଡିସାଇଡ କରିପାରିବେନି ସହଜରେ ମୁଁ କଣ କରିବି। କାରଣ ମୁଁ ଘରୁ ଡିସାଇଡ କରିକି ଯାଇଛି ମତେ ଗୋଟେ ମୋବାଇଲ ଫୋନ ଆବଶ୍ୟକ। ଆଜିକାଲି ହେଲା ମାର୍କେଟିଂ ଯୁଗ, ଆପଣ ମୋବାଇଲ ଦୋକାନକୁ ଗଲେ ସେ 20ଟା ମୋବାଇଲ ଆପଣଙ୍କୁ ଦେଖେଇବେ। ଆପଣ ଯଦି ମାଇଣ୍ଡରେ ଆଗରୁ ଡିସାଇଡ କରିଛନ୍ତି ମୋର ଏତିକି ରାମ୍, ଏତିକି ରୋମ୍, ଏତିକି ଇଣ୍ଟରନାଲ ମେମୋରି, ଏତିକି ରିୟର କ୍ୟାମେରା, ଏତିକି ଫ୍ରଣ୍ଟ କ୍ୟାମେରା, ଏଇଆ ଏଇଆ ମତେ ଆଣିବାର ଅଛି, ତାହେଲେ ସିଧା ଯିବି ମୋବାଇଲ ଧରିକି ଆସିବେ ବା ଏଇ କମ୍ପାନୀ ଆଣିବାର ଅଛି ଆଣିକି ଆସିବେ। କିନ୍ତୁ ଯୋଉମାନେ ଅସ୍ଥିର ଲୋକ ସେମାନେ ଯାଇକି ଡିସାଇଡ କରିବେ, ଓ ସାମସଙ୍ଗ ଏଇଟା ତ ବଢିଆ ହେଇଛି, ନା HTC ଏଇଟା ତ ଭଲ ହେଇଛି, ଆଚ୍ଛା ଏଇଟା ଆଉ କଣ କି କମ୍ପାନୀ ଅଛି ସବୁ, ଏଇଟା ଆଇଫୋନ ଏଇଟା ତ ଭଲ ହେଇଛି। ତ ସେମାନେ ସ୍ଥିର କରିପାରିବେନି, ଇଆଡେ ଆଇଫୋନକୁ ଇଚ୍ଛା ହଉଛି, ଇଆଡେ ପାଖରେ ଟଙ୍କା ନାହିଁ। ତ ଅସ୍ଥିର ଲୋକର ସବୁବେଳେ, ଅସ୍ଥିର ଲୋକଟା ସବୁବେଳେ ଅଶାନ୍ତ, ତା ଭିତରେ ଶାନ୍ତି ନାହିଁ। ଦେଖନ୍ତୁ ଆପଣ ସାଗରକୁ ବା ସମୁଦ୍ରକୁ ଦେଖିଥିବେ, ସମୁଦ୍ରର ମଧ୍ୟବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ଶାନ୍ତ ଥାଏ, ସାଧାରଣତଃ ଏତେ ଅସ୍ଥିରତା ନଥାଏ, ଏତେ ଉଦ୍ବିଗ୍ନତା ନଥାଏ। କିନ୍ତୁ ସମୁଦ୍ରର କୂଳବର୍ତ୍ତୀ ଅଞ୍ଚଳ ଗୁଡାକ, ତଟସ୍ଥ ଅଞ୍ଚଳ ଗୁଡାକ, ଯୋଉଟା ସମୁଦ୍ର କୂଳକୁ ଆମେ ଯୋଉଠିକି ଯାଏ ବିଚରେ, ସେଠି ସମୁଦ୍ର ଅଶାନ୍ତ ଥାଏ। ଆମକୁ ସମୁଦ୍ର ଲାଗେ କି କେତେ ବଡ ବଡ ଢେଉ ଆସୁଛି କଣ ହଉଛି, କିନ୍ତୁ ସମୁଦ୍ରର ଗଭୀରରେ ସେମିତି ନଥିବ। ତ ସେମିତି ଯାର ବୁଦ୍ଧି ଭଗବାନଙ୍କ ସହିତ ଯୁକ୍ତ ହେଇଛି, ଯାର ଭାବନା ଚେତନା ଭଗବାନଙ୍କ ସହିତ ଯୁକ୍ତ ହେଇଛି, ଯିଏ ଜ୍ଞାନୀ ବ୍ୟକ୍ତି, ଯିଏ ଜ୍ଞାନୀ ପୁରୁଷ, ତାର ଚିତ୍ତଟା ଯାର ଯିଏ ଯେତେ ଗଭୀର, ସମୁଦ୍ରର ମଧ୍ୟ ଭାଗରେ କାହିଁକି ଶାନ୍ତ? କାରଣ ସମୁଦ୍ରଟା ମଧ୍ୟ ଭାଗରେ ଗଭୀର। ଯାର ଜ୍ଞାନ ଯେତେ ଗଭୀର ସେ ସେତେ ଶାନ୍ତ, ସେ ସେତେ ଥରୋ। କିନ୍ତୁ ଯିଏ ସବୁ ଯୋଉ କୁହନ୍ତି ଅଗାଧ ଜଳ ସଞ୍ଚରେ ରୋହିତ ନତ ଗର୍ବିତ ଗଣ୍ଡୁଷ ଜଳ ମାତ୍ରେଣ ସରଫରି ଫରଫରାୟ, ବହୁତ ସାରା ଜଳ ଭିତରେ ରୋହି ମାଛ ଥାଏ, ସେ କିନ୍ତୁ ତାର ବେଶୀ ଗର୍ବ ନଥାଏ। କିନ୍ତୁ ଏମିତି ହାତରେ ଯେତିକି ଗଣ୍ଡୁଷ ଜଳ ଥାଏ ସେଥିରେ ଯଦି ରୋହି ମାଛଟେ, ସରି କଣ ତା ସରଫରି କଲେ ଦଣ୍ଡେଇ ମାଛଟେ ଯଦି ପଡେ, ସେ ଫଟ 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 ହବ। ସେମିତି ଅଶାନ୍ତ କିଏ ନା ମୂର୍ଖ ଲୋକମାନେ ଅଶାନ୍ତ। ଉଦ୍ବିଗ୍ନ କିଏ? ଦୁଃଖ ସବୁଠୁ କୋଉମାନେ ଭୋଗନ୍ତି ନା ଯୋଉମାନେ ଭଗବାନଙ୍କ ସହିତ ଯୁକ୍ତ ହେଇନାହାନ୍ତି, ଯୋଉମାନଙ୍କର ସ୍ଥିର ବୁଦ୍ଧି ନାହିଁ, ସେ ଲୋକମାନେ ଅଶାନ୍ତ। ଏବଂ ଅଶାନ୍ତ ଲୋକର ଜୀବନରେ କଣ ସୁଖ ଅଛି ଭଗବାନ ପ୍ରଶ୍ନ କରୁଛନ୍ତି। ତ ଯଦି ଭଗବାନ ନିଜେ ପ୍ରଶ୍ନ କରୁଛନ୍ତି ଅଶାନ୍ତ ଲୋକର କୌଣସି ସୁଖ ନାହିଁ, ତେବେ ଆମେ ବା କିଏ ତାକୁ କହିବା ଯେ ହଁ ମୁଁ ଅଶାନ୍ତ ତଥାପି ମୋର ସୁଖ ଅଛି, ଏମିତି କହିପାରିବାର ଅଧିକାର ବୋଧେ ବା କ୍ଷମତା ତ ଆମର ନାହିଁ। ତ ଆଜିକାର ଶ୍ଲୋକରୁ ଆମେ ଏତିକି ହିଁ ବୁଝିବା, ଯେଉଁ ବ୍ୟକ୍ତିର ବୁଦ୍ଧି, ଯେଉଁ ବ୍ୟକ୍ତିର ଚିତ୍ତ, ଯେଉଁ ବ୍ୟକ୍ତିର ଶରୀର ମନ ଭଗବାନଙ୍କ ସହିତ ଯୁକ୍ତ ହେଇନାହିଁ, ସେ ବ୍ୟକ୍ତି ସବୁବେଳେ ଅଶାନ୍ତ। ଏବଂ ଏଭଳି ଜଣେ ଅଶାନ୍ତ ବ୍ୟକ୍ତିର ଏଭଳି ସରି ସେ ବ୍ୟକ୍ତି ସବୁବେଳେ ଅସ୍ଥିର, ଏବଂ ଏଭଳି ଜଣେ ଅସ୍ଥିର ବ୍ୟକ୍ତି ସବୁବେଳେ ଅଶାନ୍ତ, ଏବଂ ଅଶାନ୍ତ ବ୍ୟକ୍ତିର ଏଇ ଜୀବନରେ କୌଣସି ପ୍ରକାର ସୁଖ ବା ଶାନ୍ତି ନାହିଁ, ବା କୌଣସି ସୁଖ ବା ଶାନ୍ତିକୁ ଉପଲବ୍ଧି କରିପାରିବ ନାହିଁ। ସମସ୍ତ ସୁଖର, ସମସ୍ତ ଆନନ୍ଦର ଯିଏ କଣ ମାଲିକ, ତାଙ୍କ ସହିତ ଯଦି ଆପଣଙ୍କର ଯୁକ୍ତ ନ ହୁଏ, ତାଙ୍କ ସହିତ ଆପଣଙ୍କର ଯଦି ଗୋଟେ ପରମାନେଣ୍ଟ ବନ୍ଧନ ସମ୍ପର୍କ ସୃଷ୍ଟି ନ ହୁଏ, ତେବେ ଖୁସିକୁ ଉପଲବ୍ଧି କରିବା ଦୁର୍ବିସହ ହେଇପଡ଼ିବ ଏବଂ କେବଳ ଏକ ଇଚ୍ଛା ମାତ୍ର ହେଇକି ରହିବ। ହରେ କୃଷ୍ଣ। ଆଜିକାର ଶ୍ଲୋକରୁ ଆମେ ଏତିକି ଆଲୋଚନା କରିପାରିବା। କାହାଙ୍କର ଯଦି କିଛି ପ୍ରଶ୍ନ ଥାଏ ତ ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ହରେ କୃଷ୍ଣ। And who is Rinki Mataji? ଆଜି ପ୍ରଥମେ ଆସିଛନ୍ତି ବୋଧେ। ବିଶ୍ୱରଞ୍ଜନ ପ୍ରଭୁ କଣ ମେସେଜ ଲେଖିଥିଲେ କିଛି ଜଣା ପଡୁନି। ଓକେ। ହରେ କୃଷ୍ଣ। ଓକେ, କାହାର ଯଦି କିଛି ପ୍ରଶ୍ନ ନାହିଁ, ଆମେ ଏଇଠି ଆଜିର ଆଲୋଚନାକୁ ବିରାମ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।